ଯେହେତୁ ବିରାଟ ବଡ଼ ଯୁବ ସମାବେଶର ଆୟୋଜନ କରାଯାଇଛି ଅମଲିପାଲିରେ ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ, ସାଂସଦ, ନେତା, ମନ୍ତ୍ରୀ ସମସ୍ତଙ୍କ ଗହଳି ଜମିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ କ'ଣ ରହିବ ତାକୁ ଶୁଣିବା ପାଇଁ। ବିଶେଷ ଭାବରେ ଝାରସୁଗୁଡ଼ାରେ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଅଛି, ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ କାରକେଡ୍ ତାଙ୍କର ବାହାରି ସାରିଛି ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଝାରସୁଗୁଡ଼ା ଅମଲିପାଲି ସ୍ଥିତ ଯୁବ ସମାବେଶ ଅଭିମୁଖେ, ଯେଉଁଠାରେ ବିଶାଳ ଆୟୋଜନ କରାଯାଇଛି ଏବଂ ତା ସହିତ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ କରାଯିବ। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଅଛି। ରେଳ ସଂଯୋଗ, ଆଇଆଇଟି ଭିତ୍ତିଭୂମି ସମ୍ପ୍ରସାରଣର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିକାଶ, ରାଜ୍ୟର ବିକାଶ ଏବଂ ବିଭିନ୍ନ ପ୍ରାନ୍ତର ବିକାଶ, ୟାକୁ ଲକ୍ଷ୍ୟ ରଖୁଛନ୍ତି ବର୍ତ୍ତମାନ ବିଜେପି ସରକାର ଏବଂ ସେହି କ୍ରମରେ ବାରମ୍ବାର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହୁଛି। ଏଥର ଯେତେବେଳେ ପହଞ୍ଚିଛନ୍ତି, ଗୋଟିଏ ବର୍ଷ ପୂର୍ତ୍ତି ପରେ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆସିଛନ୍ତି ଝାରସୁଗୁଡ଼ାକୁ ଏବଂ ଝାରସୁଗୁଡ଼ାରେ କ'ଣ ଅଭିଭାଷଣରେ ସେ କହିବେ, ଝାରସୁଗୁଡ଼ାବାସୀଙ୍କୁ କ'ଣ ଉପହାର ଭେଟି ଦେବେ, ତା ଉପରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତା ଉପରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର, ରାସ୍ତାରେ ତାଙ୍କୁ ପାଛୋଟି ନେବା ପାଇଁ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଠା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। କାହିଁକିନା ଯେତେବେଳେ ଆମେ ଦେଖିଛୁ, ଯେତେବେଳେ କାରକେଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାବେଶ ସ୍ଥଳକୁ ଯାଇଥାନ୍ତି, ସେତେବେଳେ ଲୋକଙ୍କର କୌତୂହଳ ଏବଂ ଲୋକଙ୍କର ଉତ୍କଣ୍ଠାକୁ ସମ୍ଭାଳି ନପାରି ବେଳେବେଳେ ନିଜେ ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ପାଖକୁ ପଳେଇ ଯାଆନ୍ତି, ବେଳେବେଳେ ଅଭିବାଦନ ମଧ୍ୟ ଜଣାନ୍ତି। ତ ଏସବୁ କ୍ରମ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି ସେମାନଙ୍କ ନିକଟକୁ, ସେମାନେ ବି ତାଙ୍କ ସହିତ ଦେଖା ହେବା ପାଇଁ ଟିକେ ସମୟ ବାହାର କରି ସେମାନେ ବି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯୁବ ସମାବେଶ ଯେଉଁ ଆୟୋଜନ କରାଯାଉଛି, ସେବା ପକ୍ଷ ଉପଲକ୍ଷେ ଯୁବ ସମାବେଶର ଯେଉଁ ଆୟୋଜନ ହୋଇଛି, ବିଶାଳ ଆୟୋଜନ, ଏବଂ ସେ ବିଶାଳ ଆୟୋଜନରେ ବିଭିନ୍ନ ସ୍ଥାନରୁ ଲୋକମାନେ ସେଠାରେ ସମବେତ ହୋଇଛନ୍ତି। ବିଶେଷ ଭାବରେ ଯୁବବର୍ଗଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ମୁହୂର୍ତ୍ତ ରହିବ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକଟି ଅଭିଭାଷଣ ବିଶେଷ ଭାବରେ ଉତ୍ଫୁଲ୍ଲିତ କରିଥାଏ ଯୁବବର୍ଗଙ୍କୁ, ବିଶେଷ ଭାବରେ ପ୍ରେରିତ କରିଥାଏ ଯୁବବର୍ଗଙ୍କୁ। ଏବଂ ଏଇ ଯେଉଁ ବିଶାଳ ଆୟୋଜନ କରାଯାଇଛି, ଯୁବବର୍ଗଙ୍କ ପାଇଁ କିଛି ସ୍ପେଶାଲ ପ୍ୟାକେଜ ରହୁଛି କି, କିଛି ସ୍ପେଶାଲ ଆନାଉନ୍ସମେଣ୍ଟ ରହୁଛି କି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିମାନ ବନ୍ଦରରୁ ବାହାରିଲେ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଯେତେବେଳେ ବାହାରିଲେ, ସେତେବେଳେ ମୁହଁରେ ହସ ଥିଲା ଏବଂ ହାତ ହଲେଇ ସେ ସମସ୍ତଙ୍କୁ ଅଭିବାଦନ ଜଣାଉଥିଲେ। ପୁଣି ଥରେ ଆସିଛନ୍ତି ଓଡ଼ିଶାକୁ, ପୁଣି ଥରେ ଆସିଛନ୍ତି ସେ ଲୋକଙ୍କ ସହିତ ମିଶିବାକୁ ଏବଂ ଲୋକଙ୍କ ପାଇଁ କିଛି ଭେଟି ନେଇ ଆସିଛନ୍ତି। ଏବେ ପାର୍ବଣର ଅବସର ଏବଂ ତା ଭିତରେ ଝାରସୁଗୁଡ଼ାବାସୀ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁସିର ସହ ସ୍ୱାଗତ କରିବାକୁ। ସେ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ସାରିଛି। ସହଯୋଗୀ ସୁଜିତ ଆମ ସହିତ ଅଛନ୍ତି। ସୁଜିତ, ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, କେମିତି କ'ଣ ଆପଣ ପରିବେଶ ଦେଖୁଛନ୍ତି, କେତେ ଖୁସି ସମସ୍ତେ?
ନିର୍ଦ୍ଧାରିତ ସମୟ ପୂର୍ବରୁ ପାଖାପାଖି 10ଟା 45ରୁ 48 ଟାଇମ୍ ଭିତରେ ହିଁ ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚି ଯାଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, କାର୍କେଟ ସେଠାରେ ଯୋଉ ରାଜ୍ୟପାଳ, ପିଏମ୍, ଉପମୁଖ୍ୟମନ୍ତ୍ରୀ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ କାର୍କେଟ ବିମାନ ବନ୍ଦର ଭିତରୁ ବାହାରକୁ ବାହାରିଥିଲା ଆଉ ବର୍ତ୍ତମାନ।